ପ୍ରଣାମ ଓଡ଼ିଶା, ଜୟ ଗୁରୁଦେବ। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ ପୂର୍ବ ସିରିଜ୍ ଗୁଡ଼ିକରେ ତ ଆମେ ଅଲଗା ସବୁ ଆସନ କରିଛେ, ଆଜି ଆମେ କରିବା ଯେଉଁଟାକି ଅର୍ଦ୍ଧ କପୋତାସନ, ସେତୁ ବନ୍ଧାସନ, ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍ ଏବଂ ଯେଉଁଟାକି ମୟୂରାସନ ଏବଂ ବିହଙ୍ଗାସନ କରିବା। ଓକେ, ସେ ବିଷୟରେ ଆଜି ଆମେ ଆଲୋକପାତ କରିବା ପୂର୍ବରୁ, ଚର୍ଚ୍ଚା କରିବା ପୂର୍ବରୁ ରୋଜାଲିନ୍, ପ୍ରଥମେ ଆମେ ଯେଉଁଟାକି ବସି ପଡ଼ିବା ଆରାମସେ, ଯେଉଁଟାକି ପଦ୍ମାସନ ବା ସୁଖାସନରେ ଆମେ ଯେଉଁ ବସିଛେ ତାକୁ ଆମେ ଓପନ୍ କରିବା, ଖୋଲା ରଖିକି ଧୀରେ ଧୀରେ ଆମେ ଏବେ ବସିବା, ଯେଉଁଟାକି ଦଣ୍ଡାସନରେ ବସିଯିବା। ଓକେ, ଦଣ୍ଡାସନରେ ଏବେ ଆମେ ବସି ପଡ଼ିଲେ ଆରାମସେ। ଦଣ୍ଡାସନରେ ବସି ସାରିଲେ ଏବଂ ଏ ଦଣ୍ଡାସନ ବସିଲା ପରେ ଧୀରେ ଧୀରେ ଆମେ ଆଖି ଟିକେ ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସର ଯେଉଁଟାକି ନଜର ରଖିବା, ଧ୍ୟାନ ରଖିବା। ଏବଂ ଏବେ ଆମେ କରିବା ଅର୍ଦ୍ଧ କପୋତାସନ। ଧୀରେ ଧୀରେ ରୋଜାଲିନ୍, ଆମେ ଏବେ ବାମ ଗୋଡ଼କୁ ଆଣ୍ଠୁକୁ ଭାଙ୍ଗିବା, ବାମ ଗୋଡ଼ର ଆଣ୍ଠୁକୁ ଭାଙ୍ଗିବା। ୟେସ୍, ହଁ, ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିବା, ବସିବା, ଏମିତି ଷ୍ଟ୍ରେଚ୍ କରିବା। ହଁ, ଏମିତି ରହିଲେ ବାସ୍, ଭେରି ଗୁଡ୍। ପୁରା ଏମିତି ବସିବା। ଏବେ ଧୀରେ ଧୀରେ କ'ଣ କରିବା, ବାମ ଗୋଡ଼ର, ତମର ଡାହାଣ ଗୋଡ଼ର ଆଣ୍ଠୁ ତମେ ଷ୍ଟ୍ରେଚ୍ କରୁଛ, ମୁଁ ବାମ ଗୋଡ଼ର ଆଣ୍ଠୁ ଷ୍ଟ୍ରେଚ୍ କରିଛି। ଏବେ ଧୀରେ ଧୀରେ ତମେ କ'ଣ କରିବ, ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗ, ଭାଙ୍ଗିକି ଡାହାଣ ହାତରେ ଧରିକି ବସିବ। ଓକେ, ପୁରା ଆମର ଯେଉଁ କହୁଣୀ ପାଖରେ ରଖିବା। ୟେସ୍, ଧୀରେ ଧୀରେ ବାମ ହାତକୁ ନେଇକି ଡାହାଣ ହାତରେ ସ୍ପର୍ଶ କର ଏବଂ ମୁଁ ମୋର ଡାହାଣ ହାତକୁ ନେଇକି ବାମ ହାତରେ ସ୍ପର୍ଶ କରିବି। ଅର୍ଦ୍ଧ କପୋତାସନ। କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଧୀରେ ଧୀରେ ଆମର ପାଦକୁ ହାତର କହୁଣୀ ପାଖରୁ କାଢ଼ିବା ଏବଂ ବଜ୍ରାସନରେ ରେଷ୍ଟ ନେବା। ଓକେ, ଏବେ ଆମେ ସେମିତି ତାର ଡାହାଣ ପଟେ କରିବା। ରୋଜାଲିନ୍, ତମେ ଡାହାଣ ପଟେ କରିଛ, ଏବେ ବାମ ପଟେ କରିବ। ଏହି ଆସନ କରିବା ଫଳରେ ଆମର ବହୁତ ଗୁଡ଼ିଏ ଯେଉଁଟାକି ଗୋଡ଼ର ଆଣ୍ଠୁର ଯେଉଁଟାକି ଦର୍ଦ, ଆଣ୍ଠୁ ଦର୍ଦରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଆମେ ଯେ ଆସନକୁ ମିନିମମ୍ 1 ମିନିଟ୍, ମ୍ୟାକ୍ସିମମ୍ 1.5 ମିନିଟ୍ ଯଦି ଆମେ କରିପାରିବା, ତାହେଲେ ଆମର ଗୋଡ଼ର ଆଣ୍ଠୁରେ ଯେତେ ସବୁ ପ୍ରୋବ୍ଲେମ୍ ଅଛି ସେସବୁ ଦୂରୀଭୂତ ହେବ। କିନ୍ତୁ ଯାହାର ଆଣ୍ଠୁର ଯାହାର ଯେଉଁଟାକି ସର୍ଜରୀ ହେଇଛି, ଯଦି ସେମାନେ ଏଇ ଆସନଟିକୁ କରିପାରିବେ ନାହିଁ, କିନ୍ତୁ ଅନ୍ୟମାନେ ଏ ଆସନଟିକୁ ଯଦି ସେମାନଙ୍କର ବଡି ଫ୍ଲେକ୍ସିବୁଲ୍ ଅଛି, ସେମାନେ ଆଣ୍ଠୁକୁ ଭାଙ୍ଗି ଅର୍ଦ୍ଧ କପୋତାସନର ମଜା ନେଇପାରିବେ। ଏବଂ ଏହି ଅର୍ଦ୍ଧ କପୋତାସନ କରିବା ଫଳରେ ମନ ପ୍ରଫୁଲ୍ଲ ରହିଥାଏ, ଶରୀରରେ ଏକାଗ୍ରତା ଜାଗୃତ ହୋଇଥାଏ ଏବଂ ଆମର କାର୍ଯ୍ୟ କରିବାର ଶକ୍ତି ଆମକୁ ମେହସୁସ ହୋଇଥାଏ ଏବଂ ଆମର ହାତ ଏବଂ ଆମର ଗୋଡ଼ ଏବଂ ଆମର ହାତର ଆଙ୍ଗୁଠି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶକ୍ତିବାନ ହୋଇଥାଏ ଏବଂ ଆମର କାନ୍ଧ ଉପରେ ସ୍ୱତନ୍ତ୍ର ପ୍ରଭାବ ପଡ଼ିଥାଏ। ଏଇଟା ଥିଲା ଯେଉଁଟାକି ଆମର ଅର୍ଦ୍ଧ କପୋତାସନ। ତ ସମସ୍ତେ ଯଦି ଅର୍ଦ୍ଧ କପୋତାସନକୁ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ନିଜର ଯେଉଁଟାକି ସମୟ ବାହାର କରି 1 ମିନିଟ୍ ବା 2 ମିନିଟ୍ କରିପାରିବେ, ତାହେଲେ ଅତ୍ୟନ୍ତ ସୁଖପ୍ରଦ ଏବଂ ଲାଭକାରୀ। ଏଇଟା ଥିଲା ଆମର ଯେଉଁଟାକି ଅର୍ଦ୍ଧ କପୋତାସନ। ଓକେ, ଏବେ ଆମେ ସେକେଣ୍ଡ ପୋଶ୍ଚରକୁ ଯିବା। ରୋଜାଲିନ୍, ଏବେ ଆମେ ସେକେଣ୍ଡ ପୋଶ୍ଚରକୁ ଯିବା, ଯେଉଁଟାକି ସେଇଟା ଥିଲା ଆମର ସେତୁ ବନ୍ଧାସନ। ସେତୁ ବନ୍ଧାସନରେ ଆମେ ଏବେ ଫାର୍ଷ୍ଟ ସିରିଜ୍ କରିବା ଏବଂ ସେକେଣ୍ଡ ସିରିଜ୍ କରିବା। ସେତୁ ବନ୍ଧାସନ କରିବା ପୂର୍ବରୁ ଆମେ ଯେଉଁ ବଜ୍ରାସନରେ ବସିଛେ ରୋଜାଲିନ୍, ଆମେ ଧୀରେ ଧୀରେ ଆମର ଗୋଡ଼କୁ ଆମେ ସିଧା କରିଦେବା, ଆଣ୍ଠୁକୁ ଭାଙ୍ଗିଥିଲେ ଯେଉଁ ସିଧା କରିଦେବା, ଦଣ୍ଡାସନରେ ବସିଲେ ଏବଂ ଧୀରେ ଧୀରେ ଦଣ୍ଡାସନରୁ ଆମେ ଶବାସନ ବା ଚେତନାସନକୁ ପଳାଇ ଆସିବା। ବାମ ହାତ ସାହାଯ୍ୟରେ ଆମେ ରେଷ୍ଟ ନେବା। ଶବାସନ ବା ଚେତନାସନରେ ଲମ୍ବା ଭାବରେ ଶ୍ୱାସ ଭରିବା, ଛାଡ଼ିବା ଏବଂ ଧୀରେ ଧୀରେ ଆମେ ଦୁଇ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା। ପାଦ ଭୂମି ଉପରେ ସ୍ପର୍ଶ ରହିବ ଏବଂ ଧୀରେ ଧୀରେ ରୋଜାଲିନ୍, ଆମେ ଦୁଇ ଗୋଡ଼ର ଆଙ୍କେଲକୁ ଆମେ ଜଷ୍ଟ ପାଦର ଉପର ଭାଗକୁ ଆମେ ଧରି ରଖିବା ଆରାମସେ ଏବଂ ଆରାମସେ ଷ୍ଟ୍ରଙ୍ଗଲି ଶକ୍ତ ଭାବରେ ଧରିବା ଏବଂ ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇକି ପେଟ, ଛାତି, ଅଣ୍ଟାକୁ ଉପରକୁ ଉଠେଇବା ଚେଷ୍ଟା କରିବା। ପୁରା ହାତ ରହିବ ଭୂମି ଉପରେ, ପାଦ ରହିବ ଭୂମି ଉପରେ, କାନ୍ଧ ରହିବ ଭୂମି ଉପରେ ଏବଂ ଟୋଟାଲ ଆମର ଛାତି, ଅଣ୍ଟା, ପେଟ ଉପରକୁ ଉଠେଇଲେ ଫାର୍ଷ୍ଟ ସିରିଜ୍ ରହିଲା। ଏକୁ କନ୍ଧରାସନ ବି କୁହାଯାଏ। ଏବଂ ଧୀରେ ଧୀରେ ଫାର୍ଷ୍ଟ ସିରିଜ୍ କରିସାରିଲା ପରେ ଧୀରେ ଧୀରେ ଆମର ହାତକୁ ଆଙ୍କଲ ପାଖରୁ କାଢ଼ିଦେବା ଏବଂ ଅଣ୍ଟାର ପଛପଟେ ସପୋର୍ଟ ଦେଇକି ରଖିବା। ଆକୁ ବ୍ରିଜ୍ ପୋଶ୍ଚର ବି କୁହାଯାଏ, ସେତୁବନ୍ଧାସନ। ସପୋର୍ଟ ଦେଲେ ଏବଂ ଧୀରେ ଧୀରେ ଦୁଇ ଆଣ୍ଠୁକୁ ଷ୍ଟ୍ରେଚ୍ କଲେ ସେତୁବନ୍ଧାସନ। ଯଦି ହେଇପାରୁଛି ତ ପଛକୁ ବି ଆମେ ଅନେଇ ପାରିବା। ସେତୁବନ୍ଧାସନ କିଛି ସମୟ ହୋଲ୍ଡ କରିବା, କହୁଣୀ ରହିବ ଭୂମି ଉପରେ ଏବଂ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଫେର ଧୀରେ ଧୀରେ ଆଣ୍ଠୁକୁ ଭାଙ୍ଗିବା, ପାଦ ରଖିବା ଭୂମି ଉପରେ, ଦୁଇ ହାତ ସାହାଯ୍ୟରେ ଅଣ୍ଟାକୁ ଆମେ ଧୀରେ ଧୀରେ ଭୂମି ଉପରେ ସ୍ପର୍ଶ ରଖିବା ଏବଂ ଧୀରେ ଧୀରେ ଶବାସନ ବା ଚେତନାସନରେ ରେଷ୍ଟ ନେବା। ଓକେ, ଏଇଟା ଥିଲା ଆମର ସେତୁବନ୍ଧାସନର ଫାର୍ଷ୍ଟ ସିରିଜ୍ ଏବଂ ସେକେଣ୍ଡ ସିରିଜ୍। ଏବେ ଆମେ ବାମ ହାତ ସାହାଯ୍ୟରେ ବସି ପଡ଼ିବା। ରୋଜାଲିନ୍, ଏବେ ଆମେ ବାମ ହାତ ସାହାଯ୍ୟରେ ବସି ପଡ଼ିବା ଏବଂ ଧୀରେ ଧୀରେ କରିବା ଯେଉଁଟାକି ମୟୂରାସନ। ଏବେ ଆମେ କରିବା ମୟୂରାସନ। ରୋଜାଲିନ୍, ତମେ କରିବ ଯେଉଁଟାକି ଅର୍ଦ୍ଧ ମୟୂରାସନ, ମୁଁ ଟିକେ କରିବି ପୂର୍ଣ୍ଣ ମୟୂରାସନ, ଟିକେ ଆଡ଼ଭାନ୍ସ। ଏବଂ ସେ ପୂର୍ଣ୍ଣ ମୟୂରାସନରେ ମୁଁ ଯେଉଁଟାକି କରିବି ବିହଙ୍ଗାସନ ଏବଂ ପଦ୍ମ ବିହଙ୍ଗାସନ ଏବଂ ପଦ୍ମ ମୟୂରାସନ। ଓକେ, ଏବେ ଆମେ ସେଇ ସ୍ଥିତିକୁ ଯିବା ଧୀରେ ଧୀରେ। ଏବେ ଆମେ ଦୁଇ ହାତକୁ ପଞ୍ଝା ଉପରେ, ପଞ୍ଝାକୁ ଆମେ ରଖିବା ଯେଉଁଟାକି ଆମର ମ୍ୟାଟ୍ ଉପରେ, ୟୋଗା ମ୍ୟାଟ୍ ଉପରେ ରଖିବା। ଓକେ, ଏବଂ ବଜ୍ରାସନରେ ଉଠି ଆମେ ଧୀରେ ଧୀରେ ଦୁଇ ହାତର କହୁଣୀକୁ ବେଣ୍ଡ କରିବା, ପେଟ ପାଖରେ ରଖିବା, ଦୁଇ ହାତକୁ ସିଧା ରଖି ଦୁଇ ଗୋଡ଼କୁ ସିଧା ରଖିବା। ଓକେ, ତମେ ଏଇ ସ୍ଥିତିରେ ରୁହ, ଅର୍ଦ୍ଧ ମୟୂରାସନ। ମୁଁ ଏବେ କରିବି ପୂର୍ଣ୍ଣ ମୟୂରାସନ। ଓକେ, ଧୀରେ ଧୀରେ ଏମିତି ରହିଲା ଏବଂ ଦୁଇ ହାତର କହୁଣୀକୁ ରଖିବା ପେଟ ପାଖରେ ଏବଂ ଧୀରେ ଧୀରେ ନିଜର ଗୋଡ଼କୁ ଉପରକୁ ଉଠାଇବା। ମୟୂରାସନ, 1 2 3 4 5 6 7 8 9 10। ତାପରେ କରିବା ବିହଙ୍ଗାସନ। ପୁରା ସମ୍ପୂର୍ଣ୍ଣ ମୁଣ୍ଡ ରହିବ ଭୂମି ଉପରେ, ସମ୍ପୂର୍ଣ୍ଣ ଭାର ରହିବ ଭୂମି ଉପରେ। ବିହଙ୍ଗାସନ, ଧୀରେ ଧୀରେ ପୂର୍ବ ସ୍ଥିତିକି ଆସିବ ଏବଂ ରେଷ୍ଟ ନେବା। ଓକେ, ଏବେ ଆମେ କରିସାରିଲେ ଯେଉଁଟାକି ମୟୂରାସନ କଲେ, ବିହଙ୍ଗାସନ କଲେ ଏବଂ ସେତୁବନ୍ଧାସନ ବି ଆମେ ଏବେ କରିଲେ। ଏଇ ଯେଉଁ ଆମର ସେତୁବନ୍ଧାସନ ଏବଂ ମୟୂରାସନ ଏବଂ ଆମର ଯେଉଁଟାକି ବିହଙ୍ଗାସନ, ଏସବୁ ଆସନ କରିଲା ଫଳରେ ଆମର ମସ୍ତିଷ୍କରେ ଥିବା ତାଜା ରକ୍ତ ଚଳପ୍ରଚଳ ହୋଇଥାଏ, ମାନସିକ ଶକ୍ତିର ବିକାଶ ହୋଇଥାଏ, ଆମର ଥଣ୍ଡା, କଫ, କାଶ, ଶ୍ୱାସ ରୋଗରୁ ଆମକୁ ମୁକ୍ତି ମିଳିଥାଏ, ଶରୀରରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁକି ଉତ୍କଣ୍ଠା ଆସିଥାଏ ଏବଂ ଆମର କୁଣ୍ଡଳିନୀ ଶକ୍ତି, ମସ୍ତକରେ ଥିବା କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗୃତ ହୋଇଥାଏ। ଏବଂ ଅର୍ଦ୍ଧକପୋତାସନ ଯେମିତି ଏବେ କରୁଛନ୍ତି ରୋଜାଲିନ୍, ସେଇ ଅର୍ଦ୍ଧକପୋତାସନ କରିଲା ଫଳରେ ବି ମଧ୍ୟ ଆମର ଦୁଇ ହାତର ପଞ୍ଝା, ଦୁଇ ହାତର ଆଙ୍ଗୁଠି ଗୁଡ଼ିକ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଭରପୁର ସହାୟକ ହୋଇଥାଏ ଏବଂ ପେଟ ଜନିତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଆଣ୍ଠୁ ବି ଷ୍ଟ୍ରଙ୍ଗ ହୋଇଥାଏ। ଏବଂ ଏଇ ଯେଉଁ ଆମର କରିଲେ ଆମେ ପଦ୍ମ, ଯେଉଁଟାକି ମୟୂରାସନ, ପଦ୍ମ ବିହଙ୍ଗାସନ, ସେସବୁ ଜିନିଷ ଆମେ ଆର ଏପିସୋଡ଼ରେ ଆଲୋକପାତ କରିବା। ଏବଂ ମୟୂରାସନ, ବିହଙ୍ଗାସନ ସମସ୍ତେ କରିପାରିବେ ନାହିଁ, ଯେଉଁମାନଙ୍କର ବଡି ଫ୍ଲେକ୍ସିବୁଲ୍ ଅଛି ସେମାନେ କରିପାରିବେ, କିଛି ଅସମ୍ଭବ ନାହିଁ। Nothing is impossible in the world, everything is possible. ତେଣୁ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଯଦି କିଛି ଯେଉଁଟାକି ବିହଙ୍ଗାସନ, ମୟୂରାସନ, ସେତୁବନ୍ଧାସନ କରିପାରିବା, ଟୋଟାଲ ବ୍ରିଜ୍ ପୋସ୍ଚର ସେତୁବନ୍ଧାସନ, ତ ଅଣ୍ଟାର ଯେଉଁଟାକି ଦର୍ଦ ଥାଏ, ଅଣ୍ଟା ପେନ୍ରୁ ମଧ୍ୟ ଆମକୁ ସେଥିରୁ ମୁକ୍ତି ମିଳିଥାଏ ଏବଂ ଆମର ଶରୀରରେ ଥିବା ଯେଉଁଟାକି ଅନ୍ତର ଆଭ୍ୟନ୍ତରୀଣ ଅଂଶରେ ଥିବା ଯେଉଁଟାକି ଆମର କୋଷ ଗୁଡ଼ିକ ସକ୍ରିୟ ହୋଇଥାଏ ଏବଂ ସ୍ନାୟୁତନ୍ତ୍ରକୁ ବିଶୁଦ୍ଧକରଣ କରିଥାଏ, ଶରୀରତନ୍ତ୍ରକୁ, ସ୍ନାୟୁତନ୍ତ୍ର ଶରୀରତନ୍ତ୍ରକୁ ବିଶୁଦ୍ଧକରଣ କରିଥାଏ ଏବଂ କାର୍ଯ୍ୟ କରିବା ପାଇଁକି ଆମକୁ ଶକ୍ତି ଆସିଥାଏ। ଏବଂ ଏହି ଆସନ କରିବା ଫଳରେ ଆମର ଯେଉଁଟାକି ଅନିଦ୍ରା, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ବି ଧୀରେ ଧୀରେ କଣ୍ଟ୍ରୋଲ ହୋଇଥାଏ। କିନ୍ତୁ କେଉଁମାନେ କରିବେ ନାହିଁ? ଯଦି ଆପଣମାନଙ୍କର କିଛି ହୃଦରୋଗ, କିଛି ହାର୍ଟ ଡିଜିଜ୍ ଅଛି, ତ ତାହେଲେ ଆପଣମାନେ ଏହି ଯେଉଁଟାକି ବିହଙ୍ଗାସନ ଏବଂ ଆମର ଯେଉଁଟାକି ମୟୂରାସନକୁ କରିପାରିବେ ନାହିଁ। ଅନ୍ୟମାନେ ସମସ୍ତେ କରିପାରିବେ, ସମସ୍ତଙ୍କ ପାଇଁ ଫଳପ୍ରଦ। ଏବଂ ଆପଣ ଏ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସାହାଯ୍ୟ କରନ୍ତୁ। ଆଜି ପାଇଁକି ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ସେତେ ସମୟ ପର୍ଯ୍ୟନ୍ତ ଆପଣଙ୍କଠୁ ଆମେ ବିଦାୟ ନେଉଛୁ। ଜୟ ମହର୍ଷି, ଜୟ ଗୁରୁଦେବ।